ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣମାନେ କିପରି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ଟି ବାହାର କରିପାରିବେ, ଏଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ ଏବଂ କିପରି ଆପଣମାନେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍କୁ ବାହାର କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଦେଖନ୍ତୁ ସାଙ୍ଗମାନେ, ରେଲୱେରେ ଯେଉଁ ସବୁ ପୋଷ୍ଟ ଗୁଡ଼ିକ ବାହାରୁଛି, ସେସବୁ ପୋଷ୍ଟକୁ ଆବେଦନ କରିବା ପାଇଁକା ଆପଣଙ୍କୁ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିବ। ଯଦି ଆପଣମାନେ SC, ST କିମ୍ବା OBC candidate ହୋଇଥିବେ, ତେବେ ଆପଣଙ୍କୁ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିବ। ରେଲୱେରେ ଯେକୌଣସି ଜବ୍ ଆବେଦନ କରିବା ପାଇଁକା ଆପଣ ଆବେଦନ କରିବା ସମୟରେ ଆପଣଙ୍କର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍କୁ ଅପଡ଼େଟ୍ କରିବାକୁ ପଡ଼ିବ ବା ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ତେବେ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯିବ। ତେଣୁକରି ଆପଣଙ୍କୁ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍କୁ ବାହାର କରିବାକୁ ପଡ଼ିବ। ଏହି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ କିପରି ବାହାର କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିଦେବି। ଦେଖନ୍ତୁ ସାଙ୍ଗମାନେ, ସେଣ୍ଟ୍ରାଲ ଲେଭେଲର କାଷ୍ଟ ସାର୍ଟିଫିକେଟ୍ ବାହାର କରିବା ପୂର୍ବରୁ ଆପଣଙ୍କ ପାଖରେ, ଯଦି ଆପଣମାନେ SC, ST person ହୋଇଥିବେ କିମ୍ବା OBC person ହୋଇଥିବେ, ଆପଣଙ୍କ ପାଖରେ ଷ୍ଟେଟ୍ ଲେଭେଲର SC, ST କିମ୍ବା OBC certificate ଥିବା ନିହାତି ଆବଶ୍ୟକତା। ଯଦି ଆପଣଙ୍କ ପାଖରେ ଆପଣଙ୍କର ଷ୍ଟେଟ୍ ଲେଭେଲର କାଷ୍ଟ ସାର୍ଟିଫିକେଟ୍ ନଥିବ ବା SC, ST କିମ୍ବା OBC certificate ନଥିବ, ତେବେ ଆପଣମାନେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରିବେ ନାହିଁ। ତେଣୁକରି ସର୍ବପ୍ରଥମେ ଆପଣ ଷ୍ଟେଟ୍ ଲେଭେଲର SC, ST କିମ୍ବା OBC ସାର୍ଟିଫିକେଟ୍କୁ ବାହାର କରିନିଅନ୍ତୁ। ଏହାପରେ ଯାଇ ଆପଣମାନେ ସେଣ୍ଟ୍ରାଲ ଲେଭେଲର କାଷ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। କିପରି ଆବେଦନ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେଉଛି। ଦେଖନ୍ତୁ, ରେଲୱେର ଅଫିସିଆଲ ହୋମ୍ ପେଜ୍କୁ ଆସିଲେ ଏଠି ଆପଣ ଚେକ୍ କରିପାରିବେ ଡାଉନଲୋଡ଼ ଫର୍ମାଟ୍। ଏହା ତଳେ ଆପଣଙ୍କୁ ଶୋ କରିଯିବ SC, ST certificate ଏବଂ OBC certificate. ଏଠୁ ଆପଣ ଆପଣଙ୍କର ସେଣ୍ଟ୍ରାଲ ଲେଭେଲ୍ କାଷ୍ଟ ସାର୍ଟିଫିକେଟ୍ର ଯେଉଁ ଫର୍ମାଟ୍ଟି ଅଛି, ଏଠୁ ଡାଉନଲୋଡ଼ କରିପାରିବେ। ଏଇ ଫର୍ମାଟ୍ ମାଧ୍ୟମରେ ଆପଣଙ୍କୁ ସେଣ୍ଟ୍ରାଲ ଲେଭେଲ୍ କାଷ୍ଟ ସାର୍ଟିଫିକେଟ୍ କରିବାକୁ ପଡ଼ିବ। ଏହି ଅଫିସିଆଲ ୱେବସାଇଟ୍କୁ ଆସି ଆପଣମାନେ ଏହି ଫର୍ମାଟ୍ ସବୁକୁ ଡାଉନଲୋଡ଼ କରିନିଅନ୍ତୁ କିମ୍ବା ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ PDF ଦେଇଦେଇଛି। ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇପାରିବେ ଏବଂ ସେଠୁ ଜଏନ୍ କରି ଡାଉନଲୋଡ଼ କରିପାରିବେ। ଆପଣ SC, ST format download କରିପାରିବେ କିମ୍ବା OBC ସାର୍ଟିଫିକେଟ୍ର ଫର୍ମାଟ୍ଟି ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଭ୍ୟୁ କରି ଦେଖାଇ ଦେଉଛି। ଏଠି ଆପଣ OBC certificate ଉପରେ କ୍ଲିକ୍ କଲେ OBC ସାର୍ଟିଫିକେଟ୍ର ଯେଉଁ ସେଣ୍ଟ୍ରାଲ ଫର୍ମାଟ୍ଟି ଅଛି, ଏଠି ଆପଣଙ୍କୁ ଶୋ କରିଯିବ। ଏହି ଫର୍ମାଟ୍ରେ ଆପଣଙ୍କୁ ସେଣ୍ଟ୍ରାଲ ଲେଭେଲର କାଷ୍ଟ ସାର୍ଟିଫିକେଟ୍କୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏ ଯେଉଁ ସାର୍ଟିଫିକେଟ୍ଟି ବାହାର କରିବେ, ଏଇଟା କେବଳ ଇଣ୍ଡିଆନ୍ ରେଲୱେର ଯେକୌଣସି ଜବ୍ ପାଇଁକା ଆପଣମାନେ ଆବେଦନ କରିପାରିବେ ଏଇ ସାର୍ଟିଫିକେଟ୍ ଫର୍ମାଟ୍ରେ ବା ଏଇ ସେଣ୍ଟ୍ରାଲ ଲେଭେଲର କାଷ୍ଟ ସାର୍ଟିଫିକେଟ୍ରେ। ଚାଲନ୍ତୁ ଜାଣିବା ଆପଣମାନେ ଏଇ ସାର୍ଟିଫିକେଟ୍ଟିକୁ କିପରି ବାହାର କରିପାରିବେ। ସର୍ବପ୍ରଥମେ ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। ଏହାପରେ ଯେଉଁ ସବୁ ଅପସନ୍ ଦେଇଥିବ, ଏସବୁ ଗୁଡ଼ାକ ସବୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ବା ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଆପଣଙ୍କର ଯେଉଁ ଷ୍ଟେଟ୍ ଲେଭେଲର ସାର୍ଟିଫିକେଟ୍ ଥିବ, କାଷ୍ଟ ସାର୍ଟିଫିକେଟ୍, ସେଇଟାକୁ ଆପଣ ଏଠି ଆଟାଚ୍ କରିନେବେ। ଏହାପରେ ଯେକୌଣସି ଏକ ସିନିୟର ଅଥରିଟିଙ୍କ ଠାରୁ ଆପଣଙ୍କୁ ସିଗ୍ନେଚର୍ କରି ଆଣିବାକୁ ପଡ଼ିବ। ସେ ଅଥରିଟିଙ୍କର ନେମ୍ ଏଠି ଆପଣଙ୍କୁ ଏଇ ସାର୍ଟିଫିକେଟ୍ ଫର୍ମାଟ୍ରେ ତଳେ ମେନସନ୍ ହୋଇଯାଇଛି। ଆପଣ ଯେକୌଣସି ଜଣେ ଅଥରିଟିଙ୍କ ଠାରୁ ସିଗ୍ନେଚର୍ ଏବଂ ସିଲ୍ ମାରି ଆପଣମାନେ ଏ ସାର୍ଟିଫିକେଟ୍କୁ ଭାଲିଡିଟି କରିପାରିବେ। ଏହିପରି ଭାବରେ ଆପଣମାନେ OBCର ଯେଉଁ ସେଣ୍ଟ୍ରାଲ ଲେଭେଲ୍ କାଷ୍ଟ ସାର୍ଟିଫିକେଟ୍ ଅଛି କରିପାରିବେ କିମ୍ବା ଯଦି ଆପଣମାନେ SC, ST person ହୋଇଥିବେ, ଏଠି ଆପଣ RRBର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ SC, ST ଫର୍ମାଟ୍ଟିକୁ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଯେଉଁ ସବୁ ଡିଟେଲ୍ସ ଦେଇଥିବ, ସେ ଡିଟେଲ୍ସକୁ ଏଠି ଆପଣ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣ ଆପଣଙ୍କ ଷ୍ଟେଟ୍ ଲେଭେଲର ସାର୍ଟିଫିକେଟ୍କୁ ଆଟାଚ୍ କରିନେବେ ଏବଂ ଯେକୌଣସି ଏକ ସିନିୟର ଅଥରିଟିଙ୍କ ଠାରୁ ଆପଣ ଏଠି ସିଗ୍ନେଚର୍ ଏବଂ ସିଲ୍ ମାରିନେବେ। ଏହାପରେ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡିଟି ହୋଇଯିବ। କିପରି ଫିଲ୍ଅପ୍ କରିବେ ଆପଣଙ୍କର OBC certificate ହେଉ କିମ୍ବା SC, ST certificate ହେଉ, ଏ ବିଷୟରେ ମଧ୍ୟ ମୁଁ ଏକ କମ୍ପ୍ଲିଟ୍ ପ୍ରୋସେସରେ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓଟିର ଲିଙ୍କ୍ ପାଇପାରିବେ ଏବଂ କିପରି ଫିଲ୍ଅପ୍ କରିବେ ଏବଂ କାହା କାହାଠୁ ଆପଣ ସିଗ୍ନେଚର୍ କରି ଆଣି ସାର୍ଟିଫିକେଟ୍କୁ ଭ୍ୟାଲିଡେଟ୍ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସରେ ଜାଣିପାରିବେ। ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିପାରିବେ, ଏହାର ଆନ୍ସର୍ ମୁଁ ମଧ୍ୟ ଆପଣଙ୍କୁ ଦେଇପାରିବି। ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.